ଫ୍ରେଣ୍ଡସ୍, ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଆପଣ ସମସ୍ତଙ୍କୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। କାଲି ରାତିରେ ମୁଁ ବିରି ଚାଉଳ ବତୁରେଇକି ରଖିଦେଇଥିଲି। ଆଜି ସକାଳୁ ହେଇଗଲା ଦୋସା, ତାପରେ ଚାହା ବ୍ରେକଫାଷ୍ଟରେ। ଆଜି ଅର୍ଣ୍ଣବର ଓଡ଼ିଆ କ୍ଲାସ୍ ଥିଲା। କ'ଣ କ'ଣ ଶିଖିଲୁ ଆଜି କହିବୁ?
Okay, Guys, should I make daily videos on my channel or should I actually make a second channel?
You don't need to make any channel, just talk what did you learn in Odia today? କ'ଣ କ'ଣ ଶିଖିଲୁ?
O A E I O A E I U U ru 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 A I U U U U Ko Ko Go Go Ja Cha Ja Ja Wa.
Okay, ଆଉ କ'ଣ ଶିଖିଲୁ? Will you sit first?
ମୁଁ ଓଡ଼ିଆ ଲାଗୁଛି।
ଆଜି କ'ଣ ଖାଇଛୁ?
ମୁଁ ଦୋସା ଖାଉଛି।
ଦୋସା ଖାଇଛି।
ମୁଁ ଦୋସା ଖାଇଛି। ମୁଁ ଦୋସା ଖାଇଛି। ମୁଁ ଦୋସା ଖାଇଛି। ହେଲା।
କାଲି କୁଆଡ଼େ ଯାଇଥିଲୁ ଖାଇବାକୁ?
ମୁଁ ରେଷ୍ଟୁରାଣ୍ଟ ଖାଇବି। ମୁଁ ରେଷ୍ଟୁରାଣ୍ଟ ଖାଇବି।
ରେଷ୍ଟୁରାଣ୍ଟ ଖାଇବିନି, ରେଷ୍ଟୁରାଣ୍ଟରେ ଖାଇବାକୁ ଯାଇଥିଲି।
ମୁଁ ରେଷ୍ଟୁରାଣ୍ଟ ଖାଇବି। ମୁଁ ରେଷ୍ଟୁରାଣ୍ଟ ଖାଇବି।
ରେଷ୍ଟୁରାଣ୍ଟ ଖାଇ। What Statue of Liberty is made up of?
Copper.
Copper.
And raw iron bars.
Raw iron ଅଛି।
And gold.
And gold, okay. How did you learn this?
From the TV. By the TV. By
ତ ଆଜି ଏଠି ହେଲା ସୋମବାର। ତ ଏବେ ମୁଁ ବନେଇବାକୁ ଯାଉଛି, କାନିକା ବନେଇବି, ଡାଲମା ବନେଇବି, ଆଉ ସବୁ ଶାଗ ବନେଇବି, ଦହି ବାଇଗଣ ବନେଇବି ବୋଲି ଭାବୁଛି। ତ ଏବେ ମୁଁ ଚାଉଳ ନେଇଯାଇଛି 1.5 କପ୍, ସେଥିରେ ଟିକେ ମୁଗ ଡାଲି ପକାଇ ଦେଉଛି। ତାକୁ ଭଲକି ଆଗ ଧୋଇଦେବି, ତାପରେ ତାକୁ ବନେଇବା। ଏବେ ଡାଲମାରେ ବି ଅଦା ପକାଇବି, ତ ସେଥିପାଇଁ ଅଦା ବି ଛୋଟ ଛୋଟ କରି କାଟି ଦେଉଛି। କାଲି ପରିବା ସବୁ ନେଇ ଆସିଥିଲୁ ଇଣ୍ଡିଆନ୍ ଷ୍ଟୋରରୁ, କଖାରୁ, କଦଳୀ, ପୋଟଳ ସବୁ ଯାହା ମିଳିଲା ସବୁ ନେଇ ଆସିଲି। ଲାଉ ବି ଥିଲା, କିନ୍ତୁ ଲାଉଟା ବହୁତ ବଡ଼ ଥିଲା ସାଇଜ୍ରେ, ତ ସେଥିପାଇଁ ମୁଁ ଆଣିଲିନି। ଆଉ ପରିବାପତ୍ର ଏବେ ବେଶୀ ଖରାପ ହେଇଯିବ, କାରଣ ଯଦି ଯେଉଁ ଖରା ଦିନଟା ଅଛି, ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଆଣିଲି। ଯଦି ଦରକାର ପଡ଼ିଲା ପୁଣି ଯାଇକି ଆଣିପାରିବୁ। ପୋଟଳ ବି ଥିଲା, ପୋଟଳ ଗୁଡ଼ା ଦେଖନ୍ତୁ କେତେ ଛୋଟିଆ ଛୋଟିଆ ପୋଟଳ ହେଇଛି, ବହୁତ ହି ଚୁଇଁ ଚୁଇଁ ହେଇଛି। ଆକ୍ଚୁଆଲି ଯେମିତି କୁନ୍ଦୁରି ଦେଖାଯାଏ ସେମିତି ହିଁ ଦେଖାଯାଉଛି। ତ ସେଇଟା ଥିଲା ତ ଭାବିଲି ନେଇ ଆସିବି ସେଇଟା ବି। ସବୁ ପ୍ରକାର ପରିବାପତ୍ର ପକାଇଦେଲେ ମୋତେ ବହୁତ ବଢ଼ିଆ ଲାଗେ ଡାଲମା। ଆଉ ମୁଗ ଡାଲମାରେ ହିଁ ମୁଁ ଡାଲମାଟା କରେ ଜେନେରାଲି, ମୁଁ ଅଲଗା ଡାଲିରେ କରେନି। ମୁଗ ଡାଲମାରେ ଗୋଟେ ଭଲ ବାସ୍ନା ଆସେ। ଆଉ ସାରୁଟା ବି ପକାଏ, ମୁଁ ଆଳୁଟା ପକାଏନି, ଆଉ ସବୁ ପରିବାପତ୍ର ପକାଇବାକୁ ମୋତେ ଭଲ ଲାଗେ। ତ ବାଇଗଣ ବି ଥିଲା, ଛୋଟ ବାଇଗଣଟା ଏଠି ମିଳେନି QFCରେ, ସେଇଟା ଇଣ୍ଡିଆନ୍ ଷ୍ଟୋରରୁ ହିଁ ନେଇକି ଆସିଥିଲି। ଆଉ ମୁଗ ଡାଲିଟାକୁ ଆଗ ମୁଁ ଟିକେ ଭାଜିଦେବି, ଟିକେ ତା'ର କଲର୍ ଆସିଗଲେ, ବାସ୍ନା ଆସିଗଲେ ତାପରେ ତା'ର ଡାଲମାଟା ବନେଇବା। ଭାଜି ସାରିଲା ପରେ ତାକୁ ମୁଁ ଧୋଇଦେବି। ତାପରେ ଏବେ ରାଇସ୍ ପାଇଁ ଘିଅ ନେଇଗଲି ଟିକେ, ତା ଦେହରେ ଭାତ ଆଉ ଗୋଟେ ତେଜପତ୍ର ବି ପକେଇଛି। ତା ଦେହରେ ପୁରା ଚାଉଳ ମୁଗ ଡାଲିଟା ଧୋଇକିନା ରଖିଥିଲି ସାଇଡ଼୍ରେ, ପୁରା ପକେଇ ଦେଉଛି। ତା ଦେହରେ 3 କପ୍ ପାଣି ଦେଇଦେବି, କାରଣ 1.5 କପ୍ ଚାଉଳ ନେଇଛି। ହଳଦୀ ଟିକେ ପକେଇ ଦେଉଛି ଆଉ ଚିନି ହାଫ୍ ଚାମଚ ପକେଇ ଦେଉଛି, ଅଳ୍ପ ଟିକେ ଲୁଣ ପକାଉଛି। ତାକୁ ଏବେ ମୁଁ 3ଟା ହ୍ୱିସଲ୍ ଦେଇଦେବି। ଏଇ ପ୍ରେସର୍ କୁକର୍ଟା ବି ମୁଁ ଇଣ୍ଡିଆରୁ ହିଁ ନେଇକି ଆସିଥିଲି, ମୋର ଯାହା ବି ଥିଲା ସେଠି ସେଥିରୁ କିଛିଟା ନେଇ ଆସିଥିଲି। ଏଇ ପ୍ରେସର୍ଟା ବି ଇଣ୍ଡିଆରୁ ଆଣିଥିଲି। ଆଉ ଅଦା ପକେଇଦେଲି, ଟମାଟୋ ଗୋଟେ ପକେଇ ଦେଉଛି। ତାପରେ ଏଥିରେ 1.5 ଗ୍ଲାସ୍ ପାଣି ଦେଇଦେବି, ହଳଦୀ ଲୁଣ ଦେଇଦେବି। ଅଦା ପକେଇଲେ ନା ତା'ର ଗୋଟେ ବଢ଼ିଆ ବାସ୍ନାଟା ଆସେ, ସେଥିପାଇଁ ମୁଁ ପ୍ରିଫର୍ କରେ ସବୁବେଳେ ସିଝେଇଲା ବେଳେ ଅଦାଟା ପକେଇବାକୁ। ତାକୁ ଏବେ ଗୋଟେ ସିଟି ଏନଫ୍। ହକିନ୍ସ ପ୍ରେସର୍ କୁକର୍ଟା ମାନେ ବହୁତ ସମୟ ଲାଗେ ତା'ର ପ୍ରେସର୍ଟା ରିଲିଜ୍ ହେବା ପାଇଁ, ସେଥିପାଇଁ ଗୋଟେ ଏନଫ୍। ଆଉ ଏପଟେ ଦହି ବାଇଗଣ ପାଇଁ ହଳଦୀ ଲୁଣ ଟିକେ ଲଙ୍କା ଗୁଣ୍ଡ ବି ଦେଇଦେବି। ତାକୁ ଗୋଳେଇକି ତାକୁ ବାସ୍ ଭାଜିଦେବି, ତାପରେ ଦହିରେ ପକେଇଦେବି। ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ବାଇଗଣ ସବୁ ଯାକ ପକେଇଦେବି। ଏ ଭୃଷଙ୍ଗ ପତ୍ର ପକେଇଲା ବେଳେ ବହୁତ ଜୋରେ ଛିଟକା ମାରେ, ସେଥିପାଇଁ ମୁଁ ପୁରା ଦୂରରୁ ଛିଡ଼ା ହେଇକି ପକାଏ। ଆଉ ଏପଟେ ଦହି ତ ମୁଁ ଘରେ ବନାଏ। ଏଇ ଦହିଟାକୁ ମୁଁ ରାତିରୁ ହିଁ, ଯେଉଁ କ୍ଷୀରଟା ମିଳେ, ଯେଉଁ ଫୁଲ୍ ଫ୍ୟାଟ୍ କ୍ରିମ୍ ମିଲ୍କ, ସେଥିରେ ଟିକେ ଦହି ମିଶାଇଦେଲେ ସେ ହେଇଯାଏ ଓଭରନାଇଟ୍ ରଖିଦେଲେ। ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇ ଦେଉଛି।
ଆଉ ବାଇଗଣ ଗୁଡ଼ା ବି ସିଝି ଆସିଲାଣି, ଘୋଡ଼େଇ ଦେଇଥିଲି ତାକୁ ସ୍ଲୋ ଫ୍ଲେମ୍ରେ, ତ ସିଝିଗଲା ସିଏ। ତାପରେ ପକେଇଦେଲି ଏଥିରେ, ହେଇଗଲା ଦହି ବାଇଗଣ ରେଡ଼ି। ଏବେ ଯାଉଛି ମୁଁ ବନେଇବାକୁ ଟିକେ କ୍ଷୀରି। ଭାବିଲି ବନେଇବି ସିମେଇ କ୍ଷୀରି, ସିମେଇ ସୁଜି କ୍ଷୀରି ଦୁଇଟାକ ମିଶେଇକି, କାଜୁ ଖିସମିସ୍ ଆଉ ରୋଷ୍ଟେଡ଼ ସିମେଇ। ଏଇଟା ଅଳ୍ପ ନେଇଛି, 1/4 କପ୍ ନେଇଛି। ତାପରେ ଏଇଟା କ୍ଷୀରଟା ତ ପାଶ୍ଚରାଇଜ୍ ମିଲ୍କ ଆସେ, ତ ତାକୁ ବେଶୀ ଫୁଟେଇବା ଦରକାର ନାହିଁ। ଆଉ କଣ୍ଡେନ୍ସଡ ମିଲ୍କ ପକେଇଦେଲା ମାନେ ହିଁ ତାର ଗୋଟେ ରାବିଡ଼ି ଭଳିଆ ଟେଷ୍ଟ ଆସିଯାଏ। ତ ତାକୁ କ୍ଷୀରକୁ ବେଶୀ ଫୁଟେଇବା ଦରକାର ନାହିଁ, ରାବିଡ଼ି ଯାଏଁ କରିବା ଦରକାର ନାହିଁ। ଗୁଜୁରାତି ଦୁଇଟା ପକେଇ ଦେଉଛି ଏବେ। ଆଉ ସୁଜି ଥିଲା ମୋ ପାଖରେ, ତ ସୁଜିରୁ ଭାବିଲି ଅଳ୍ପ ଟିକେ ପକେଇଦେବି, ତ ତାର ଗୋଟେ ବଢ଼ିଆ ଫ୍ଲେଭର୍ ଆସେ ସୁଜି ଆଉ ସିମେଇ କ୍ଷୀରି। ଏମିତି କେଉଁମାନେ ବନେଇ ଖାଆନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ଆଉ ଅଳ୍ପ ଟିକେ ଚିନି ପକେଇଲି, ବ୍ରାଉନ୍ ସୁଗାର, ତ ବ୍ରାଉନ୍ ଗୋଟେ କଲର୍ ବି ଆସିବ। ଆଉ ଟିକେ ଚିନି କମ୍ ଥିଲା, ତ ଭାବିଲି ସେଇଟା ପକେଇଦେବି। ଏବେ ଯାଉଛି ଡାଲମାରେ ଛୁଙ୍କ ଦେଇଦେବି। ତ ପୁଣି ନେଇଗଲି, ଆଉ ଟିକେ ଅଦା ପକେଇଦେଲି, ପୁଣି ହେଙ୍ଗୁ, ଲଙ୍କା ଆଉ ଜିରା ହେଇଗଲା। ଜିରା ଲଙ୍କା ଗୁଣ୍ଡ ବି ମୋର ସରିଯାଇଛି, ତ ଆଉ ବନେଇ ପାରିଲିନି। ବାସ୍, ଠିକ୍ ଅଛି। ଏପଟେ କାନିକା ବି ଦେଖିବା, କାନିକା ବି ରେଡ଼ି ହେଇଯାଇଛି। ତ ଅର୍ଣ୍ଣବ ପାଇଁ ମୁଁ ଏଠି କାଢ଼ି ଦେଉଛି ଭାତ ଡାଲମା। ସିଏ ବି ସବୁ ଏମିତି ଗୋଳେଇ ଗାଳେଇ ତାକୁ ଗୋଟେ ପ୍ଲେଟ୍ରେ ଦେଲେ ହିଁ ସିଏ ଖାଇବ, ନହେଲେ ଖାଇବନି। ଦହି ବାଇଗଣ ବି ସବୁ ଯାକ ଗୋଟେରେ ଗୋଳେଇ ଗାଳେଇ ତାକୁ ଦେବାକୁ ପଡ଼ୁଛି। ଆଉ ଘିଅ ଟିକେ ପକେଇଦିଏ, ସୋ that ଆଉ ଟିକେ ଭଲ ବାସ୍ନା ଆସିବ, ତାକୁ ଭଲ ଲାଗେ ବି ଘିଅରେ ଖାଇବାକୁ। ଆଉ ଶାଗ ମୋ ପାଖରେ ଥିଲା ପାଳଙ୍ଗ ଶାଗ, ଭାବିଲି ସେଇଟାକୁ ଭାଜିଦେବି, ନହେଲେ ସେ ରହିଯିବ, ବେଶୀ ଦିନ ରହିଲେ ବି ଖରାପ ହେଇଯିବ, ସେଥିପାଇଁ ତାକୁ ଭାଜି ଦେଉଛି। ପାଳଙ୍ଗ ଶାଗ ବି ହେଇଗଲା ରେଡ଼ି।
ଅର୍ଣ୍ଣବ ପାଇଁ ଆସିଯାଇଛି ଦହି। ନେ, which one is good? ଦହି ଆଉ ଭାତ ଡାଲମା କୋଉଟା? ଦହି। ଦିଗା।
ଏଇଟା ହେଲା ମୋର ଲଞ୍ଚ, ଭାତ ଡାଲମା ସବୁ ନେଇ ଆସିଲି। କ୍ଷୀରିଟା ବି ନେଇ ଆସିଛି। କ୍ଷୀରିଟା ଫ୍ରିଜରେ ରଖିଦେଲେ ତାର ବଢ଼ିଆ ଗୋଟେ ବଢ଼ିଆ ଲାଗେ। ଥଣ୍ଡା ଥଣ୍ଡା କ୍ଷୀରିଟା ଖାଇବାକୁ ଆହୁରି ବେଶୀ ଭଲ ଲାଗେ।
ଫ୍ରେଣ୍ଡସ୍, ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଆପଣ ସମସ୍ତଙ୍କୁ।
Happy Rath Yatra, everyone.
ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନେଇକି ଯିବି। ଏଠି ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ଅଛି। ଚାଲନ୍ତୁ ଯିବା ସେଠିକି, ଦେଖିବା କେମିତି ଅଛି।
ଏଇ ମନ୍ଦିରଟା ଆମ ଘରଠୁ 1 କିଲୋମିଟର ଡିଷ୍ଟାନ୍ସରେ ଅଛି, ବହୁତ ପାଖରେ ଅଛି। ଆମେ ଯେତେବେଳେ ନୂଆ ନୂଆ ଆସିଲୁ, ଆମ ପାଖରେ ଗାଡ଼ି ନଥିଲା, ଯେତେବେଳେ ଆମେ ଚାଲିକି ଆସିଛୁ ଥରେ ଦୁଇଥର। ବହୁତ ହି ବଢ଼ିଆ, ବହୁତ ସୁନ୍ଦର ଆଉ ବହୁତ ହି ପିସଫୁଲ୍ ମନ୍ଦିର। ଆପଣମାନେ ଚାଲନ୍ତୁ ଦେଖିବେ ଆଉ କହିବେ ମୋତେ। ଆଉ ଏଇଟା ଦେଖନ୍ତୁ ତାର ଏଣ୍ଟ୍ରି, ମାନେ ଏଠି ମନ୍ଦିରର ମେନଲି ଷ୍ଟ୍ରକ୍ଚର ଗୁଡ଼ା ସବୁ ଏମିତି ମନ୍ଦିର ଭଳିଆ ନଥାଏ, ଏମିତି ଘର ଭଳିଆ ଥାଏ। ତା ଭିତରେ ସେମାନେ କରିଥାନ୍ତି। ଗୋଟେ ବୋଧେ ଯେଉଁ ଇସ୍କନ ଟେମ୍ପଲଟା ଅଛି, ସେଇଟା ଗୋଟେ ଟେମ୍ପଲ ଭଳିଆ ହେଇଛି, ବାକି ସବୁ ଏମିତି ଥାଏ। ମାନେ ସ୍ପେଶାଲି ସିଆଟଲରେ ମୁଁ ଯେତିକି ଦେଖିଛି ଏପର୍ଯ୍ୟନ୍ତ। ଥିବ ଡେଫିନେଟଲି ବଡ଼ ବଡ଼ ଟେମ୍ପଲ୍ ଅଲଗା ଜାଗାରେ, ତ ବହୁତ ସେମାନେ ବଢ଼ିଆ ସେ କରିଛନ୍ତି, ମୁଁ ଦେଖିଛି ବି ଯେଉଁ ଅନ୍ୟମାନଙ୍କର ବ୍ଲଗ୍ରେ। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି, ବହୁତ ହି ବଡ଼ ଟେମ୍ପଲଟା ଅଛି। ଆଉ ଏଠି ତାଙ୍କର ଜୋତା ଫୋତା ରଖିବା ପାଇଁ ସବୁ ଷ୍ଟାଣ୍ଡ କରିଛନ୍ତି, ଦେଖନ୍ତୁ କେମିତି ଲେଫ୍ଟ ସାଇଡ଼୍ରେ। ଆଉ ଜ୍ୟାକେଟ୍ ଫ୍ୟାକେଟ୍ ବି ସବୁ ଖୋଲିକି ଯାଇପାରିବେ, ଯେଉଁମାନେ ଶୀତ ଦିନେ ସବୁ ଜ୍ୟାକେଟ୍ ପିନ୍ଧିକି ତ ଆସନ୍ତି ସମସ୍ତେ, ତ ସେଥିପାଇଁ। ଆଉ ବହୁତ ଲୋକ ଏଠିକି ଆସିଥାନ୍ତି, କିନ୍ତୁ ଆଜି ଯେହେତୁ ମଣ୍ଡେ ୱାର୍କିଂ ଡେ ଅଛି, ସେଥିପାଇଁ ବେଶୀ ଲୋକ ଆସିନାହାନ୍ତି। ଆଉ କୋଭିଡ଼ ପାଇଁ ବି ଏଇଟା ବନ୍ଦ ଥିଲା, ଏବେ ପୁଣି ସେମାନେ ଓପନ୍ କରିଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଏଠି ପ୍ରେୟାର ହୁଏ, ଭଜନ ହୁଏ ସବୁବେଳେ, ରାତିରେ ଆରତି ହୁଏ, ପ୍ରେୟାର୍ସ ହୁଏ, ସମସ୍ତେ ଆସିକି ଏଠି ବସନ୍ତି ସବୁବେଳେ। ଲେଫ୍ଟ ସାଇଡ଼୍ରେ ଅଛନ୍ତି ରାମ, ସୀତା, ହନୁମାନ, ତାପରେ କୃଷ୍ଣ, ରାଧା। ତାପରେ ରାଇଟ୍ରେ ଅଛନ୍ତି ଶିବ, ପାର୍ବତୀ, ଗଣେଶଙ୍କ ମୂର୍ତ୍ତି। ତାପରେ ମଝିରେ ଅଛନ୍ତି ସ୍ୱାମୀ ନାରାୟଣଙ୍କ ମୂର୍ତ୍ତି। ତାପରେ ସେପଟେ ଜଣେ ଅଛନ୍ତି ଗୁରୁ ପରମ୍ପରା ତାଙ୍କ ନାଁ, ଯେଉଁଠି ଆପଣ ଗୁରୁଙ୍କର ଫଟୋ ଦେଖୁଛନ୍ତି। ତ ବହୁତ ହି ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ଭାବରେ ସଜା ହେଇଥାଏ। ଆଉ ଏପଟେ ଗୋଟେ ମୂର୍ତ୍ତିଟେ ଅଛି, ସେଇଟା ବି ତାଙ୍କର ଗୁରୁଙ୍କର ଗୋଟେ ମୂର୍ତ୍ତି, ତ ସେଇଟା ବି ବହୁତ ହି ସୁନ୍ଦର ହେଇଛି। ଆଉ ଏପଟେ ବାହାରେ ଦେଖନ୍ତୁ କେମିତି ସ୍ନାକ୍ସର ଅଛି ତାଙ୍କର ସବୁ, ବହୁତ ଫ୍ରେଶ୍ ସ୍ନାକ୍ସ ସବୁ ମିଳେ, ଇଣ୍ଡିଆନ୍ ସ୍ନାକ୍ସ ସବୁ। ଆଉ ଏଇଟା ଦେଖନ୍ତୁ, ଏଇ ଗୁରୁଙ୍କର ଗୋଟେ ମୂର୍ତ୍ତିଟେ, ଏଇଟା ବି ବହୁତ ସୁନ୍ଦର ହେଇଛି। ଏଇଟା ପାଖରୁ ସେଥିପାଇଁ ମୁଁ ଆସିକି ଆପଣମାନଙ୍କୁ ଦେଖାଉଛି, ଯେହେତୁ ବେଶୀ ଭିଡ଼ ନାହିଁ ଆଜି, ସେଥିପାଇଁ ଭାବିଲି ଭଲ କି ଆପଣମାନଙ୍କ ପାଇଁ ରେକର୍ଡ଼ କରିଦେବି ଆଜି। ଏଇ ମୂର୍ତ୍ତିଟା ତ ପାଖରୁ ଦେଖିଲା ବେଳକୁ ବହୁତ ହି ବଢ଼ିଆ ଲାଗୁଥିଲା, ଇଚ୍ଛା ହେଉଥିଲା ଖାଲି ସେଇଠି ଛିଡ଼ା ହେଇକି ଦେଖିବାକୁ। ମୁଁ ଜାଣିନି ଏଇଟା ଗୋଲ୍ଡ କି କ'ଣ, ବଟ୍ ବହୁତ ହି ସୁନ୍ଦର ଦେଖାଯାଉଥିଲେ, ପୁରା ମାନେ ଚମକୁଥିଲେ ମୂର୍ତ୍ତିଟା। ଆଉ ଏଇଟା ଦେଖନ୍ତୁ ତାଙ୍କର ସ୍ନାକ୍ସ କାଉଣ୍ଟର, ଏଠି ସବୁ ବିଭିନ୍ନ ପ୍ରକାର ସ୍ନାକ୍ସ ମିଳୁଛି ଆଉ ସବୁ ଯାକ ବହୁତ ଫ୍ରେଶ୍ ଅଛି। ଆମେ ଏଥିରୁ ତିନିଟା ସ୍ନାକ୍ସ ନେଇକି ଆସିଲୁ, ଯେଉଁଟାକି ଯେଉଁ ଭୁଜିଆ ଟାଇପ୍ର ଗୋଟେ, ଜିରା ଗୋଟେ ପାମ୍ପଡ଼ି ଟାଇପ୍ର ମିଳୁଥିଲା ସେଟା। ସବୁ ଜିନିଷ ବଢ଼ିଆ ଅଛି ଆଉ ସବୁ ପ୍ରାଇସ୍ $4, $5 ଏମିତି ଅଛି ପ୍ୟାକେଟ୍ ଗୋଟେ ଗୋଟେ। ତ ଦୋକାନରେ କିଣିବା ଅପେକ୍ଷା ତ ଏଠୁ କିଣିବାଟା ଆହୁରି ବେଟର୍।
ଆଉ ଉପରେ ଦେଖନ୍ତୁ, ସବୁ ତାଙ୍କର ଗୁରୁମାନଙ୍କର ସବୁ ଫଟୋ ଗୁଡ଼ା ସବୁ ଅଛି, ଚାହିଁଲେ ନେଇକି ଯାଇପାରିବା। ସାଂସ୍କ୍ରିଟର ବହି ଗୁଡ଼ା ବି ସବୁ ଥୁଆ ହେଇଛି। ଯେଉଁମାନେ ସବୁ ପିଲା ସବୁ ଏଠି ଆସିକି ପାଠ ବି ପଢ଼ନ୍ତି। ମାନେ ଆଗରୁ ଯେତେବେଳେ କଲଚରାଲ୍ ପ୍ରୋଗ୍ରାମ୍ ହେଉଥିଲା, ସେମାନେ ସବୁ ଆସିକି ୱିକେଣ୍ଡରେ ସବୁ ତାଙ୍କର ପ୍ରୋଗ୍ରାମ୍ ହୁଏ, ଯେଉଁଠିକି ହିନ୍ଦୀ ଶିଖାନ୍ତି, ସାଂସ୍କ୍ରିଟ ଶିଖାନ୍ତି। ସେଇଟା ବହୁତ ହି ବଢ଼ିଆ ଗୋଟେ ହୁଏ, ଯେଉଁଟାକି ଏବେ ଫିଲହାଲ ବନ୍ଦ ଅଛି। ମେ ବି କିଛି ଦିନ ପରେ ପୁଣି ସେଟାକୁ ଓପନ୍ କରିବେ। ଆଉ ଏଠି ଦୀପାବଳି ସେଲିବ୍ରେସନ୍ ବି ହୁଏ ଆଉ ନ୍ୟୁ ଇୟର୍ ସେଲିବ୍ରେସନ୍ ବି ହୁଏ। ତ ସେଇ ଦିନମାନଙ୍କରେ ତ ବହୁତ ଲୋକ ଦେଖିବାକୁ ପାଇବେ ଆପଣ। ଆଉ ଏଠି ୟାଙ୍କର ଗୋଟେ ଡିନର ମାନେ ଇଏ ବି ଅଛି, ଯେଉଁଠିକି ଆପଣ ଖାଇବା ପାଇଁ ବି ତାଙ୍କର ସେମାନେ ଦିଅନ୍ତି। ସେଇ ନ୍ୟୁ ଇୟର୍, ଦୀପାବଳିରେ ସବୁ ଖାଇବା ପିଇବା ବି ହୋଇଥାଏ। ଆଉ ଏଠି ସବୁ ଦେଖନ୍ତୁ, କେମିତି ତାଙ୍କର ବୋର୍ଡ଼ରେ ସବୁ ଲେଖା ହେଇଛି କେତେ ସୁନ୍ଦର ସୁନ୍ଦର, ଷ୍ଟ୍ରେସଲେସ୍, ଟ୍ରଷ୍ଟ ଗଡ୍। ଏଇଟା ଦେଖିବାକୁ ବହୁତ, ପଢ଼ିବାକୁ ବହୁତ ବଢ଼ିଆ ଲାଗୁଛି ଦେଖିକିନା। ଏଠି ବି ସେମିତି ପ୍ରେୟାର is ଅ କି। ଏଇଟା ଆସିଲା ମାନେ ଏଠି ଗୋଟେ ପିସଫୁଲ୍ ମାଇଣ୍ଡ ଗୋଟେ ଆସିଯାଏ ମନକୁ ମନ। ଲିଭ୍ ୱିଦିନ୍ ଲିମିଟ୍, ଏଇଟା find and follow the guru. ତ ସେଇଟା ହେଉଛି ତାଙ୍କର ଡାଇନିଂ ଏରିଆ। ଆଉ ଏଠିକାର ଇସ୍କନ ଟେମ୍ପଲ୍ ଗୋଟେ ଅଛି, ଆମେ ସେଠିକି ଯାଇଥିଲୁ। ସେଠି ବି ବଢ଼ିଆ ବଢ଼ିଆ ସବୁ, ମାନେ ତାଙ୍କର ପୁରା ସବୁ ରବିବାର ଦିନ ତାଙ୍କର ଲଞ୍ଚ ଦିଅନ୍ତି ଫ୍ରି ଅଫ୍ କଷ୍ଟ। ଆଉ ଆପଣ ଚାହିଁଲେ ଯାଇକିନା ସେଠି ଆପଣ କାମ ବି କରିପାରିବେ, ମାନେ କୁକ୍ ବି କରିପାରିବେ। ଆଉ ଗୋଟେ ମନ୍ଦିର ଅଛି ଏଲ୍ ଭି ଟେମ୍ପଲ୍, ଯେଉଁଠି ଲକ୍ଷ୍ମୀଙ୍କ ଟେମ୍ପଲ୍, ଗୋଟେ ସାଇବାବାଙ୍କର ବି ଟେମ୍ପଲ୍ ଅଛି। ସବୁ ଜାଗା ଆମେ ଯାଇଛୁ, କିନ୍ତୁ ଏବେ ଆଉ କୋଭିଡ଼ରେ ସବୁ ବନ୍ଦ ଥିଲା, ସେଥିପାଇଁ ଆଉ ଯାଇପାରୁନୁ। କିନ୍ତୁ ଏବେ ପୁଣି ଯଦି ଓପନ୍ ହେଇଯାଇଥିବ, ତାହେଲେ ପୁଣି ନେଇକି ଯିବି, ଆପଣମାନଙ୍କୁ ଦେଖେଇବି ସବୁ। ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି। ଆମେ ଯାଇଥିଲୁ ଯେଉଁଦିନ ଗଣେଶ ପୂଜା ସେଲିବ୍ରେସନ୍ ହେଇଥିଲା, ସେଦିନ ବି ଯାଇଥିଲୁ। ମୋର ଗୋଟେ ସାଙ୍ଗଟେ ଆସିଥିଲା, ତାର ମୋର ମାନେ ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି ମିଶିକି ଯାଇଥିଲୁ। ବହୁତ ହି ବଢ଼ିଆ ପୂଜା ସେ କରନ୍ତି।
ଲୋକ ବେଶୀ ଆଜି ଆସିନାହାନ୍ତି। ଆଜି ଯେହେତୁ ମଣ୍ଡେ, ୱାର୍କିଂ ଡେ, ସେଥିପାଇଁ ବେଶୀ କେହି ନାହାନ୍ତି। ନହେଲେ ଆସନ୍ତି ପ୍ରାୟ ରବିବାର ଦିନ ପ୍ରାୟ ତାଙ୍କର ପୂଜା ହୁଏ। ଏବେ କୋଭିଡ଼ ପାଇଁ ବି ଟିକେ ରେଷ୍ଟ୍ରିକ୍ସନ୍ ହେଇଯାଇଛି।
Wait.
Friends, କେମିତି ଲାଗିଲା ମନ୍ଦିରଟା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଏତେ ସୁନ୍ଦର ଗୋଟେ ଟେମ୍ପଲ୍ ଦେଖେଇଲି, ସେଥିପାଇଁ ଆପଣମାନେ ମୋତେ ଗୋଟେ ବଢ଼ିଆ ଲାଇକ୍ଟେ ଦେଇଦେବେ ଆଜି ଭିଡ଼ିଓରେ। ଆଉ ବାସ୍, ସେତିକିରେ ଆଜିର ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଆଉ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। ତାହେଲେ ରଖିଲି। Thank you, take care, bye bye, have a very nice day, see you, bye.
Wait, but where's my mask?
Should be there.
It's not required.
Say bye, Anna. Look. Say bye.
What is my mask?
Just say bye. It's okay. We have so many. Is there in the pocket? Okay.
It's not.
Okay, say bye.
Bye.